Hello friend, welcome back to my YouTube channel Future Job Odisha. So friend, ନମସ୍କାର। ନା ଦେଖନ୍ତୁ ନା, IRB ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣ କେବଳ ଦଶମ କିମ୍ବା +2 ପାସ୍ କରିଥିବେ, ତେବେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶା ପାଇଁ ବି ପୋଷ୍ଟ ରହିବ। ତ ସମସ୍ତେ ଜିଲ୍ଲାର, ମାନେ ସବୁ ଯେଉଁ ପିଲାମାନେ ଅଛନ୍ତି ଓଡ଼ିଶାର, ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ଏଥିରେ ନା 20,000 ଦରମା ଆରମ୍ଭ କରି ଆର ଯେଉଁ ଅଛି ମାସିକ ଦରମା ପାଇପାରିବେ, ଯାହାକି ଏକ ବହୁତ ଭଲ ସାଲାରୀ ମଧ୍ୟ ରହିଛି। ତ ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏଇ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ କହିବି। ଯଦି ଆପଣମାନେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଅଫିସିଆଲ ନୋଟିଫିକେସନ୍ଟି କ'ଣ ରହିଛି। ଯଦି ଫ୍ରେଣ୍ଡସ୍, ଏମିତି ନିଜ ଜିଲ୍ଲାରୁ ଆସୁଥିବା ସରକାରୀ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତ ଆସନ୍ତୁ, ଡେରି ନକରି IRB Odisha ଯେଉଁ ରିକ୍ରୁଟମେଣ୍ଟ, ତା'ର ନୋଟିଫିକେସନ୍ ଉପରେ କଥା ହେବା। ସୋ ଫ୍ରେଣ୍ଡ, ଦେଖନ୍ତୁ ନା, ଅର୍ଗାନାଇଜେସନ୍ ନେମ୍ ରହିବ କି ଆପଣଙ୍କର ଯେଉଁ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍, ଯେଉଁଟା ଆମେ କହୁଛେ IRB। ନା who can apply? All Odisha, all India candidate apply କରିପାରିବେ। ଜେଣ୍ଡର ଦେଇଛି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଓ ମହିଳା ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତା'ର ପୋଷ୍ଟ ନେମ୍ ରହୁଛି, ଆପଣମାନେ ବେସିକାଲି ଦେଖିବାକୁ ଗଲେ ଯେଉଁଟା ଜେନେରାଲ ଡ୍ୟୁଟି କନେଷ୍ଟବଳ ରହିବ, GD constable. ତ ଟୋଟାଲ୍ ପୋଷ୍ଟ ଆପଣ ଦେଖନ୍ତୁ ନା, 17,000 ପ୍ଲସ୍ ହେଉଛି ତାର ଟୋଟାଲି ପୋଷ୍ଟ। ତାପରେ ଡିସ୍କସନ୍ କରିବା ଆମେ ଏଜ୍ ଲିମିଟ୍କୁ ନେଇ ଡିସ୍କସନ୍ କରିବା। ନା କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଦେଖନ୍ତୁ ନା, 18 ବର୍ଷରୁ 25 ବର୍ଷ ମ୍ୟାକ୍ସିମମ୍ ମାଗିଛି। ତାପରେ ଏଇ ଯେଉଁ ରିଲାକ୍ସେସନ୍ ଯେଉଁ ଅଛି ଆପ୍ଲିକେବଲ୍, ତାର ଯେଉଁ SC, ST, OBC ପିଲାମାନଙ୍କ ପାଇଁ, ସେଇଟା ଅଲଗା ପ୍ରକାର ଆପଣଙ୍କର ଅଛି, ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି। ତ ଏଜ୍ ମିନିମମ୍ ଏଜ୍ ଆପଣଙ୍କୁ 18 ବର୍ଷ ଓ କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ 25 ବର୍ଷ। ତା ସହିତ ଏଜ୍ ରିଲାକ୍ସେସନ୍ ବି ମିଳିବ। ତ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ଦେଖିବାକୁ ଗଲେ ପ୍ରଥମେ ନା ଜାମ୍ମୁ ଆଣ୍ଡ କାଶ୍ମୀରରେ 5000 ପୋଷ୍ଟ ଖାଲି ଅଛି, ଛତିଶଗଡ଼ରେ 4000 ପୋଷ୍ଟ ଖାଲି ଅଛି ଏବଂ ଝାଡ଼ଖଣ୍ଡରେ 3000 ପୋଷ୍ଟ ଏବଂ ଓଡ଼ିଶାରେ 3000 ପୋଷ୍ଟ, ମହାରାଷ୍ଟ୍ରରେ 2000 ପୋଷ୍ଟ। ତ ଆପଣ ଦେଖିପାରୁଥିବେ, ତ ଟୋଟାଲ୍ ହେଉଛି ଆର ଯେଉଁ ଭ୍ୟାକେନ୍ସି ଅଛି, 17,000 କେତେ ପ୍ଲସ୍ ଭ୍ୟାକେନ୍ସି ଅଛି। ଠିକ୍ ଅଛି। ଆପଣମାନେ ତାପରେ ଦେଖିବା ନେକ୍ସଟ ଆପ୍ଲିକେସନ୍ ଫିସ୍ କ'ଣ ରହିବ। ଦେଖନ୍ତୁ, ଫର୍ UR, OBC candidate, ସେମାନଙ୍କର 100 ଟଙ୍କା ମାତ୍ର ଖର୍ଚ୍ଚ ହେବ ଏବଂ for SC, ST candidate no fees। ଯେଉଁ SC, ST ପିଲାମାନଙ୍କର କୌଣସି ଫିସ୍ ନାହିଁ। ତାପରେ ଦେଖନ୍ତୁ payment mode। Payment mode basically ଦେଖିବାକୁ ଗଲେ ଅନଲାଇନ୍ ଅଛି ପେମେଣ୍ଟ ମୋଡ଼୍ ଆପଣଙ୍କର। ଠିକ୍ ଅଛି। ତାପରେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଦେଖନ୍ତୁ ନା, କ୍ୟାଣ୍ଡିଡେଟ୍ ମଷ୍ଟ have pass ନା 10th or 12 class for recognized board or university। ଆପଣ ଦଶମ କିମ୍ବା +2 ଟିଏ ପାସ୍ କରିଥିଲେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। For more information about this education qualification, check notification। ବୁଝିପାରିଲେ ତ? ଫର୍ ମୋର୍ ଯଦି କିଛି ଇନଫର୍ମେସନ୍ ଆପଣ about this educational qualification, check information। ଆପଣମାନେ ଡାଇରେକ୍ଟ DM ବି କରିପାରିବେ କିଛି ଯଦି ଡାଉଟ୍ ଥିବ। ତାପରେ ଦେଖନ୍ତୁ, ଆର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ନା ସର୍ବପ୍ରଥମେ ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍ ରହିବ, ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ରହିବ ଯେଉଁଟା PST, ତାପରେ ଆସିବ ଆପଣଙ୍କର 3 ନମ୍ବରରେ PET, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ମେଡ଼ିକାଲ ଏକ୍ଜାମିନେସନ୍। ଠିକ୍ ଅଛି। ଏତିକି ହେଲା ପରେ ଆପଣଙ୍କର ସିଲେକ୍ସନ୍ ଯେଉଁ ପ୍ରୋସେସ୍ 1, 2, 3, 4, 5, ଯେଉଁ written exam, physical standard, PET, document verification, ତା ସହିତ ମେଡ଼ିକାଲ ଏକ୍ଜାମିନେସନ୍, ଆପଣଙ୍କର ମେଡ଼ିକାଲ ଯେଉଁ ଏକ୍ଜାମିନେସନ୍। ତାପରେ ଦେଖନ୍ତୁ ନା, ସବଜେକ୍ଟ ଯେଉଁ ଏକ୍ଜାମ୍ ହେବ ଆପଣଙ୍କର, ସବଜେକ୍ଟ ଡିଟେଲ୍ସ ଦେଖିବାକୁ ଗଲେ ଜେନେରାଲ ଆୱାରନେସ୍ର 25 କୋଶ୍ଚିନ୍ 25 ମାର୍କ, ବୁଝିପାରିଲେ? ତା ସହିତ ମ୍ୟାଥ୍ 25 କୋଶ୍ଚିନ୍ 25 ମାର୍କ, ରିଜନିଂ 25 କୋଶ୍ଚିନ୍ 25 ମାର୍କ ଆଉ ଇଂଲିଶ 25 କୋଶ୍ଚିନ୍ 25 ମାର୍କ। 25, 25, 50, 25, 25, 50, ତ 100 ମାର୍କ ଆପଣଙ୍କର ଏକ୍ଜାମ୍ ହେବ। ଏହି ଯେଉଁ IRB ଯେଉଁ ରିକ୍ରୁଟମେଣ୍ଟ ଅଛି, ତ ଆପଣଙ୍କର 100। ତାପରେ ଦେଖନ୍ତୁ, PST physical ଯେଉଁ ଟେଷ୍ଟ ହେବ, ଫର୍ ମେଲ୍।
କ୍ୟାଣ୍ଡିଡେଟ୍ 170 ସେମି ଆଣ୍ଡ ଚେଷ୍ଟ ଆପଣଙ୍କର 80ରୁ 85 ସେଣ୍ଟିମିଟର ମାଗିଛି। ଫର୍ ଫିମେଲ୍ ମାନଙ୍କର 157 ସେଣ୍ଟିମିଟର ମାଗିଛି, ବୁଝିପାରିଲେ? ତାପରେ ଦେଖନ୍ତୁ, ଫିମେଲ୍ ମାନଙ୍କର ଯେ 157 ସହିତ ମେଲ୍ ମାନଙ୍କର 80ରୁ 85 ସେମି। PET କ'ଣ ହେଉଛି ଦେଖ ନା, PET for male candidate running ଆପଣଙ୍କର 5 କିଲୋମିଟର 24 ମିନିଟ୍ ରହିବ। ଆଉ ଫର୍ ଫିମେଲ୍ କ୍ୟାଣ୍ଡିଡେଟ୍ ଯେଉଁ ରନିଂ ରହିବ ଆପଣଙ୍କର 1.6 kilometre 8:30 minute। ତାପରେ ଦେଖନ୍ତୁ, ଆପଣଙ୍କର ଫର୍ ଫିମେଲ୍ କ୍ୟାଣ୍ଡିଡେଟ୍ ରନିଂ ଆପଣଙ୍କର 1600 ମିଟର ରହିବ, ଯେଉଁଟାକି 8.30 ମିନିଟ୍ ଆପଣଙ୍କୁ କରିବାକୁ ପଡ଼ିବ। ଆପ୍ଲିକେସନ୍ ଷ୍ଟାର୍ଟ ଅଗଷ୍ଟରେ। ତାପରେ ଆପ୍ଲିକେସନ୍ ଯେଉଁ ଲାଷ୍ଟ ଡେଟ୍ ନୋଟିଫିକେସନ୍ ଶୋ ହେବ ଆପଣଙ୍କର। Apply mode online apply, job location across India. For daily job update odishajobnews.com, ଠିକ୍ ଅଛି, .net। ତ ଆପଣମାନେ ଯଦି କିଛି ବି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତ ଡାଇରେକ୍ଟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଯେକୌଣସି ଅପଡ଼େଟ୍ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚି ପାରିବ। ଯଦି ଡାଇରେକ୍ଟ କିଛି କ୍ୱାରି ଥିବ, ତାହେଲେ ଆପଣମାନେ ଡାଇରେକ୍ଟ DM ବି କରିପାରିବେ, ବୁଝିପାରିଲେ? ତ ଏହା ଥିଲା ଆଜିର ଅପଡ଼େଟ୍ଟି for daily job update odishaJobNews.net। ତ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆପଣଙ୍କ ପାଇଁ ଇଜି ହେଇପାରିବ। ତ ଜବ୍ ଲୋକେସନ୍ ତ ଏକ୍ରସ୍ ଇଣ୍ଡିଆ ରହିବ, ଅଲ୍ ଇଣ୍ଡିଆ ରହିବ ଜବ୍ ଲୋକେସନ୍ଟା, ଠିକ୍ ଅଛି। ତା ସହିତ ଯଦି ଆପଣ କିଛି ମାନେ ଫର୍ ଡେଲି ଜବ୍ ପାଇଁ ଆପଣ odishaJobNews.netକୁ ବି ଭିଜିଟ୍ କରିପାରିବେ। ତ ସୋ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।